ଯଜ୍ଞରେ, ସୋମଯାଗରେ ଅଶ୍ୱିନୀ କୁମାରଙ୍କର କୌଣସି ସ୍ଥାନ ନଥିଲା। ତାଙ୍କ ପାଇଁ ଯଜ୍ଞ ଭାଗ ପରିକଳ୍ପନା କରିବାକୁ ଏହା ଏକ ପ୍ରକ୍ରିୟା ପ୍ରବର୍ଗ୍ୟ, ଏ କଥା ହିଁ ଏଠି କୁହାଯାଇଛି। ଉପସତ୍ ଆମେ ଦେଖିବା, ଉପସତ୍ ଶବ୍ଦ ସୋମଯାଗରେ ହିଁ ପ୍ରୟୋଗ ହେଇଛି ଏବଂ ବହୁ ଜାଗାରେ ଉପସତ୍ ଶବ୍ଦ ଆସିଛି। ଏଟା 3 ମାର୍କିଆ ପ୍ରଶ୍ନ ଭାବରେ ତୁମମାନଙ୍କର ଆସିପାରିବ ଉପସତ୍ ହେଲା। ପ୍ରବର୍ଗ୍ୟ ତ ଲଙ୍ଗ କ୍ୱେଶ୍ଚିନ୍ ଆସେ, ପ୍ରବର୍ଗ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଲଙ୍ଗ କ୍ୱେଶ୍ଚିନ୍ ଆସେ। ଉପସତ୍ ତତଃ ଏବଂ ପ୍ରାତଃ ପ୍ରବର୍ଗ୍ୟମ ଅନୁଷ୍ଠାୟ, ହଁ, ପ୍ରାତଃ କାଳରେ ପ୍ରବର୍ଗ୍ୟ ଅନୁଷ୍ଠାନ କରିବ। ତତଃ ପ୍ରାତଃ ଉପସତ୍ ଅନୁଷ୍ଠେୟା, ତତଃ ପ୍ରାତଃ ଉପସତ୍ ଅନୁଷ୍ଠେୟା। ପ୍ରାତଃ କାଳରେ ପ୍ରବର୍ଗ୍ୟ ଅନୁଷ୍ଠାନ କରିବ ଏବଂ ପ୍ରବର୍ଗ୍ୟ ପରେ ହିଁ ଉପସତ୍ ଅନୁଷ୍ଠାନ ହେଇଥାଏ ସୋମଯାଗରେ। ଏଇ କଥାଟାକୁ ତୁମେ ଲେଖିବ। ଆଉ ଏଇଟା ଏସବୁ ଗୁଡ଼ା କେବେ ହଉଛି ଜାଣିଛ? ସୋମଯାଗର ଦ୍ୱିତୀୟ ଦିନରେ, ଦ୍ୱିତୀୟ ଦିନ କୃତ୍ୟମରେ ଏସବୁ ଚାଲିଛି ଏବେ ବର୍ତ୍ତମାନ। ଆଚ୍ଛା, ସା ଅପୂର୍ବା କାଚିତ ଇଷ୍ଟି। ଅପୂର୍ବା ମାନେ ଆ ପୂର୍ବରୁ କେବେ ଏମିତିକା ଇଷ୍ଟି ଅନୁଷ୍ଠାନ ହେଇନି। ଅପୂର୍ବା କହିଲେ ପୂର୍ବରୁ ଅନୁଷ୍ଠାନ ହେଇନଥିବା ଇଷ୍ଟି। ଅପୂର୍ବା କାଚିତ ଇଷ୍ଟି ଅନ୍ୟତ୍ର କୁତ୍ରାପି ଜାଗେ ତତ୍ର ଉପସଦଃ ଅନୁଷ୍ଠାनं न जातमस्ति, अतः एषा एका अपूर्वा इष्टिः यस्यानुष्ठानं सोमयागस्य द्वितीयदिने प्रातःकाले प्रवर्ग्यात् अनन्तरम् एव क्रियते। ହେଲା ଏଭଳିଆ। तत्र अग्निः सोमः विष्णुः इति प्रधानदेवता। उपषदि के प्रधानदेवताः भवन्ति? उपषदରେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ, ମାନେ 3 ମାର୍କିଆ ଆସିବ। ଉପଷଦି ଅଗ୍ନିः ସୋମः, ଅଗ୍ନିः ସୋମः ବିଷ୍ଣୁः ପ୍ରଧାନଦେବତାः, ବିଷ୍ଣୁः ପ୍ରଧାନଦେବତାः, ଏମାନେ ହେଉଛନ୍ତି ପ୍ରଧାନ ଦେବତାः। ସର୍ବତ୍ର ଆଜ୍ୟಂ ଦ୍ରବ୍ୟମ, ଏବଂ ଦ୍ରବ୍ୟ ହେଉଛି ଏଥିରେ ଆଜ୍ୟ। ହଁ, ପ୍ରାୟଣୀୟ ଉପାଂଶୁ ଯାଜବତ୍ ପ୍ରାୟଣ, ସରି, ପ୍ରାୟଣ ଉପାଂଶୁ ଯାଜବତ୍ ପ୍ରୟୋଗः। ପ୍ରାୟଣ ଉପାଂଶୁ ଯାଜବତ୍, ଉପାଂଶୁ ଯାଜः କୁତ୍ର ଭବତି? ଉପାଂଶୁ ଯାଗः ଦର୍ଶପୂର୍ଣ୍ଣମାସ ଯାଗस्य ପୌର୍ଣ୍ଣମାସ୍ୟାं ତତ୍ର ପ୍ରଧାନଯାଗତ୍ରୟେଷୁ ଦ୍ୱିତୀୟା ଭବତି ଏବ ଦ୍ୱିତୀୟः ଭବତି ଉପାଂଶୁଯାଗः। ତଦ୍ବତ୍ ଏବ ଅତ୍ର ପ୍ରୟୋଗः କରଣୀୟः। ପ୍ରଧାନ ଆହୁତ୍ୟନନ୍ତରं ପ୍ରଥମ ଉପସଦ ହୋମः। ହେଲା, ଗୋଟେ ପ୍ରଧାନ ଆହୁତି ମାନେ ଅଗ୍ନିଙ୍କ ନିମିତ୍ତ ଗୋଟେ ପ୍ରଧାନ ଆହୁତି ଦେଲା ପରେ ଉପସଦ ହୋମ ଅନୁଷ୍ଠାନ କରାଯିବା ଉଚିତ। ଉପସଦ ଗୋଟେ ଅଙ୍ଗ ହେଲା, ସୋମଯାଗର ଅଙ୍ଗ ବିଶେଷ। ଏବଂ ପ୍ରାତଃ ପ୍ରବର୍ଗ୍ୟ ଉପସଦୌ ଅନୁଷ୍ଠାୟ, ଦିଟା ହେଇଗଲା। ପ୍ରବର୍ଗ୍ୟ ଉପସଦୌ ଅନୁଷ୍ଠାୟ ସୁବ୍ରହ୍ମଣ୍ୟ ଆହ୍ୱାନಂ କୃତ୍ବା ବିରାମः। ସୁବ୍ରହ୍ମଣ୍ୟः କଶ୍ଚିत् କସ୍ୟ ଗଣସ୍ୟ ଋତ୍ୱିକ୍ ଭବତି? ସୁବ୍ରହ୍ମଣ୍ୟः କସ୍ୟ ଗଣସ୍ୟ ଋତ୍ୱିକ୍ ଭବତି ସୋମଯାଗେ? ଆରେ କୁହ, ସୁବ୍ରହ୍ମଣ୍ୟ।
ଉଦ୍ଗାତୃଗଣୀୟ।
ସୁବ୍ରହ୍ମଣ୍ୟ ଉଦ୍ଗାତୃଗଣୀୟ ନା ବ୍ରହ୍ମଗଣୀୟ? ହଁ, ସୁବ୍ରହ୍ମଣ୍ୟः ଉଦ୍ଗାତୃଗଣୀୟ ନା ବ୍ରହ୍ମଗଣୀୟରେ? ମୋର ଯେତିକି ମନେ ପଡୁଛି ବ୍ରହ୍ମଗଣୀୟ ବୋଲି।
ମ୍ୟାମ୍, ଉଦ୍ଗାତୃଗଣୀୟ।
ଦେଖିଲ, ଦେଖିକି କହୁଛ ଠିକରେ? ହଁ, ଉଦ୍ଗାତୃଗଣରେ, ଉଦ୍ଗାତୃଗଣୀୟ, ଶୋଭନମ, ଉଦ୍ଗାତୃଗଣୀୟः।
ଆଜ୍ଞା ମ୍ୟାମ୍,
ଉଦ୍ଗାତୃଗଣୀୟ, ହଁ, ସୁବ୍ରହ୍ମଣ୍ୟः ଉଦ୍ଗାତୃଗଣୀୟ। ତସ୍ୟ ଆହ୍ୱାनं କୃତ, ତାଙ୍କୁ ସୁବ୍ରହ୍ମଣ୍ୟ ଗୋଟେ ଟାଇଟିଲ ନା ଆମର କୋଉଠି ତାମିଲନାଡୁରେ ସୁବ୍ରହ୍ମଣ୍ୟ ବ୍ରାହ୍ମଣ ମାନେ ବହୁତ ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ସେମାନେ ସୋମଯାଗୀ, ସେମାନେ ତାମାନେ ସେମାନଙ୍କର ସାମବେଦର ବ୍ରାହ୍ମଣ ସେମାନେ ଏବଂ ସୋମଯାଗର ଆଚରଣ କରନ୍ତି। ତସ୍ୟ ବିରାମ। ତତଃ ଅପରାହ୍ନେ ସାୟଙ୍କାଲିନେ, ତାପରେ ଅପରାହ୍ନରେ ଆପରାହ୍ନିକ୍ୟौ ପ୍ରବର୍ଗ୍ୟ ଉପସଦୌ, ପ୍ରାତଃ କାଳରେ ଗୋଟେ ପ୍ରବର୍ଗ୍ୟ ଏବଂ ଉପସଦ, ପୁଣି ସନ୍ଧ୍ୟାବେଳେ ଗୋଟେ ପ୍ରବର୍ଗ୍ୟ ଉପସଦ, ଦିଟା ହବ। ସୁବ୍ରହ୍ମଣ୍ୟ ଆହ୍ୱାନମ ଚ, ପୁଣି ସୁବ୍ରହ୍ମଣ୍ୟଙ୍କୁ ଆହ୍ୱାନ କରିବ, ମାନେ ତାଙ୍କୁ ଡକାଯାଏ। କିଏ ଡାକିବେ? ଅଧ୍ୱର୍ଯ୍ୟୁ ଡାକିବେ। ଏବଂ ଦିନତ୍ରୟಂ ଦ୍ୱିତୀୟ ତୃତୀୟ ଚତୁର୍ଥ ଦିବସେଷୁ, 3 ଦିନ କରିବ। ସାୟଂ ପ୍ରାତଃ ଅନୁଷ୍ଠେୟಂ, 3 ଦିନ କାଳ ପ୍ରବର୍ଗ୍ୟ ଏବଂ ଉପସଦ ସୋମଯାଗରେ ଅନୁଷ୍ଠାନ ହେଇଥାଏ। ବୁଝିପାରିଲ? ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, 3 ଦିନ ଯାକ ସୋମଯାଗରେ ପ୍ରବର୍ଗ୍ୟ ଏବଂ ଉପସଦର ଅନୁଷ୍ଠାନ। ପ୍ରବର୍ଗ୍ୟ ସାଙ୍ଗରେ ଉପସଦ ଲାଗିକିରି ଅଛି ପିଲେ, ପ୍ରବର୍ଗ୍ୟ ସାଙ୍ଗରେ ଉପସଦ ନିଶ୍ଚିତ ଅନୁଷ୍ଠିତ ହବ। ତେନ ଅଗ୍ନିଷ୍ଟୋମେ ଷଡ଼ବାରଂ ପ୍ରବର୍ଗ୍ୟ ଉପସଦ ଅନୁଷ୍ଠାନ ସିଦ୍ଧ୍ୟତି। କଦା କେବେ କେବେ ଏ ପ୍ରକାର ପ୍ରଶ୍ନ, ସର୍ଟ କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ଆସିପାରେ। ଅଗ୍ନିଷ୍ଟୋମେ କତିବାରଂ ପ୍ରବର୍ଗ୍ୟ ଉପସଦୋଃ ଅନୁଷ୍ଠାନଂ ଭବତି, ହେଲା ତ ଏଇଟା ଲେଖିପାରିବ। ତ ଅଗ୍ନିଷ୍ଟୋମେ କତିବାରಂ ପ୍ରବର୍ଗ୍ୟ ଉପସଦୋଃ ଅନୁଷ୍ଠାନଂ ଭବତି, ଅନୁଷ୍ଠାନଂ ଭବତି। କେତେ ଥର ପ୍ରବର୍ଗ୍ୟ ଏବଂ ଉପସଦର ଅନୁଷ୍ଠାନ ହେଇଥାଏ ସୋମଯାଗରେ। କେତେ ଥର ହେଇଥାଏ ପିଲେ? ଏବେ ପୁରା ପଢିଲେ? ପ୍ରବର୍ଗ୍ୟ ଏବଂ ଉପସଦର କେତେ ଥର ଅନୁଷ୍ଠାନ ହେଇଥାଏ? ଏବେ ପୁରା ପଢିଲେ?
6 ଥର।
6 ଥର, 12.5। ତାପରେ ତୃତୀୟ ଦିନ କୃତ୍ୟମ, ସୋମଯାଗର ତୃତୀୟ ଦିନର କୃତ୍ୟ, ତୃତୀୟ ଦିନ କୃତ୍ୟମ, ତୃତୀୟ ଦିନ ସୋମଯାଗରେ କଣ କରିବ?
6 ଥର।
ଦ୍ୱିତୀୟ ଉପସଦ ଦିନେ ଦୀକ୍ଷାତଃ ତୃତୀୟ ଦିବସେ ହେଲା। ଦ୍ୱିତୀୟ ଉପସଦ ଦିନେ, ଦ୍ୱିତୀୟ ଉପସଦ ଦିନେ ମାନେ ଦ୍ୱିତୀୟ ଦିନର ଉପସଦ କରିବା ସମୟରେ ଦୀକ୍ଷାତଃ ଉପସଦ କରିବା ପାଇଁ ମନରେ ସଂକଳ୍ପକୁ ଦୀକ୍ଷା ବୋଲି କୁହାଯାଇଛି। ତତଃ ତୃତୀୟ ଦିବସେ ପ୍ରାତଃ ପ୍ରବର୍ଗ ଉପସଦ ଅନୁଷ୍ଠାୟ, ମାନେ ତୃତୀୟ ଦିନ କରିବ ବୋଲି ଦ୍ୱିତୀୟ ଦିନ ଯେତେବେଳେ ସାରୁଛ ସନ୍ଧ୍ୟାବେଳେ, ସେଦିନ ଠାରୁ ସଂକଳ୍ପ କରିନେବ। ତ ଅନୁଷ୍ଠାନ କରି ମହାବେଦୀ ନିର୍ମାଣ କର୍ତ୍ତବ୍ୟମ। ଏକ ପ୍ରକୃତ ସୋମଯାଗ ଏଯାଏ ହେଇନି ପିଲେ, ତେଣୁ ମହାବେଦର କୋଉଠି ହେଲା? ଆମେ ତ ପ୍ରସ୍ତୁତ ହଉଛେ ସୋମଯାଗ କରିବା ପାଇଁ, ଏବେ ସୋମଯାଗ ହେଇନି, ପଞ୍ଚମ ଦିନ ପାଖରୁ ଆଗକୁ ପ୍ରକୃତିରେ ସୋମଯାଗ ଆରମ୍ଭ ହବ। ତେଣୁ ମହାବେଦୀର ନିର୍ମାଣ କରିବ। ଯୋଉ ମହାବେଦୀ କଥା ଚୟନ ପ୍ରକରଣରେ ବେଦ ପିଲାମାନେ ତମର ଏଠି ପଢୁ, ଆମେ ଚୟନ ବି ପଢିବା ପର ଫୋର୍ଥ ୟୁନିଟଟା ଆମର ଚୟନ ପିଲାମାନେ। ତେଣୁ ସେ ଯୋଉ ମହାବେଦୀର ଅନୁଷ୍ଠାନ ହବ, ପାଞ୍ଚଟା ପକ୍ଷ, ଗୋଟେ ଶାଗୁଣା ପକ୍ଷୀଟେ ଡେଣା ମେଲାଇକି ରହିଲା ଭଳି ଚିତ୍ର ଯୋଉ ତୁମର ବହି ପଛରେ ହେଇଛି, ଆଉ ପଞ୍ଚଚିତି ଯୁକ୍ତ ବୋଲି ତାକୁ କୁହାଯାଉଛି। ପଞ୍ଚଚିତି ଯୁକ୍ତ ଜାଗବେଦୀ, ସେଟା ହଉଛି ସୋମଯାଗର ଜାଗବେଦୀ। ସାଚ ପ୍ରାଚୀନ ବଂଶମଣ୍ଡଳାତ୍, ପ୍ରାଚୀନ ବଂଶମଣ୍ଡଳ ତୁମକୁ କହିଛି, ପୂର୍ବ ଦିଗକୁ ଯୋଉଠି ବାଉଁଶର ଅଗ୍ରଭାଗ ନଇକିନା ଯୋଉ ଛାତ ହେଇଛି ତାକୁ ପ୍ରାଚୀନ ବଂଶମଣ୍ଡଳ କୁହାଯାଉଛି। ପୁରତଃ ତାର ସାମ୍ନାରୁ, ସେଇଟାକୁ ପ୍ରାଚୀନ ବଂଶମଣ୍ଡଳ କହନ୍ତି, ପ୍ରାଗ ବଂଶମଣ୍ଡଳ, ପ୍ରାଚୀନ ବଂଶମଣ୍ଡଳ।
ମ୍ୟାମ୍, ସେଟା ପ୍ରାଗବଂଶ ମଣ୍ଡଳ ବୋଧେ।
ପୁରତଃ ତାର ସାମ୍ନାରୁ ଷଡ଼ପଦାନି ପରିତ୍ୟଜ୍ୟ, 6 ପାଦକୁ ଛାଡ଼ିଦବ, ତତଃ ନିର୍ମାତବ୍ୟା। ତ ତାହେଲେ ପ୍ରାଗବଂଶ ମଣ୍ଡପରୁ ବା ପ୍ରାଚୀନ ବଂଶ ମଣ୍ଡପରୁ ଯୋଉ ମହାବେଦୀ ନିର୍ମାଣ କରୁଛ ବା ଚିତି ନିର୍ମାଣ କରୁଛ, ସେଇଟା 6 ପାଦ ଛାଡ଼ିକି ଆଗକୁ ନିର୍ମାଣ ହବ ବୋଲି ଏଠି କୁହାଯାଉଛି। ତାପରେ ପ୍ରାକ୍ ପଶ୍ଚାତ ଦ୍ୱିସପ୍ତତି ପଦୟାମା ଦକ୍ଷିଣ ଉତ୍ତରତଃ। ତାପରେ ସେ କହୁଛନ୍ତି ପ୍ରାକ୍ ପଶ୍ଚାତ ଦ୍ୱିସପ୍ତତି ପଦାୟାମ ଆଦକ୍ଷିଣତ ଉତ୍ତରତଃ ଷଟ୍ ଷଷ୍ଠୀ ପଦ ବିସ୍ତାରା ଚ ଭବତି। ତାହେଲେ କଣ ହବ? ସେ କହୁଛନ୍ତି ପ୍ରାକ୍ ପଶ୍ଚାତ, ତାହେଲେ ସେ ଯୋଉ ବେଦୀଟା ନିର୍ମାଣ ହବ, ତେଣୁ ମହାବେଦ୍ୟାଃ ଆକାରଃ, ମହାବେଦ୍ୟାଃ ଆକାରଃ, ଚିତେଃ ଆକାରଃ ବୋଲି କରିପାର। ଚିତେଃ ଆକାରଃ କୋଉ ଭଳିଆ ହବ ଚିତିର ଆକାରଟା? ଚିତିର ଆକାରଟା ସେ କହୁଛନ୍ତି ଦେଖିବ ପ୍ରାଗବଂଶ ମଣ୍ଡପାତ ପ୍ରାଚୀନ ଯାହା ଲେଖା ହେଇଛି ପ୍ରାଚୀନ ବଂଶ ମଣ୍ଡଳ, ସେଇଟା ପ୍ରାଗବଂଶ, ସେଇଟା ପ୍ରାଗବଂଶ ମଣ୍ଡପାତ ପୁରତଃ, ପୁରତଃ ମାନେ ସାମ୍ନା, ସାମ୍ନା ପଟ କହିଲେ କୋଉ ଦିଗ? ପୂର୍ବ ଦିଗ। ସେ ପୂର୍ବ ଦିଗରେ ପୁରତଃ ଷଡ଼ପଦାନି ପରିତ୍ୟଜ୍ୟ, ଷଡ଼ପଦାନି ପରିତ୍ୟଜ୍ୟ ନିର୍ମୀୟତେ ହେଲା, 6 ପାଦ ଛାଡ଼ିକି ତିଆରି କରାଯାଏ, ପ୍ରଥମ କଥା। ଦ୍ୱିତୀୟ କଥା ପଏଣ୍ଟ କରିକି ୟାକୁ 1 2 କରିକି ବି ଲେଖିପାର ଏଥିରେ ମନେ ରଖିବା ପାଇଁ। ତ ପୂର୍ବରୁ ପଶ୍ଚିମ, ଏଇ ଯୋଉ ବେଦୀଟା ତିଆରି ହବ ପୂର୍ବରୁ ପଶ୍ଚିମ ଉତ୍ତର ଦକ୍ଷିଣ ଯୋଉ ଚାରି ଦିଗ ରହିବ, କୋଉ ଦିଗରେ କେତେ ଆକାର ବିଶିଷ୍ଟ ସେଟା ହବ ସେ କଥା କୁହାଯାଇଛି। ତ ପୂର୍ବ ପଶ୍ଚିମୟୋଃ ସେଟା ସେ ଲେଖୁଛନ୍ତି ପ୍ରାକ୍ ଆଉ ପ୍ରାକ୍ ପଶ୍ଚାତ ବୋଲି ଲେଖୁଛନ୍ତି। ପୂର୍ବ ପଶ୍ଚିମୟୋଃ, ପୂର୍ବ ପଶ୍ଚିମୟୋଃ, ମୋର କଣ ଲେଖୁଛି ରେ? ପୂର୍ବ ପଶ୍ଚିମୟୋଃ, ପୂର୍ବ ପଶ୍ଚିମରେ କେତେ ପାଦ? ଦ୍ୱିସପ୍ତତି ପଦୟାମ। ଦ୍ୱିସପ୍ତତି ମାନେ କେତେ ପିଲେ?
72।
72, ଠିକ।
72।
ଠିକ। ପଦ ବିଶିଷ୍ଟା ଚିତି ହେଲା, ସେଥିପାଇଁ ପଦ ବେଦୀ ଚିତି ପଦ ବିଶିଷ୍ଟା। ପୂର୍ବରୁ ପଶ୍ଚିମକୁ ଆର ଯୋଉ ପ୍ରସାରଟା ହବ 72 ପାଦ, ଯୋଉ ପାଦ ବିଶିଷ୍ଟ ହେଲା ଏଠି। ହଁ, ତ 72 ପାଦ ପକେଇବ, ଯେତିକି ଚଉଡ଼ା ମାନେ ଲମ୍ବା ହବ ସେତିକି ଲମ୍ବା ବିଶିଷ୍ଟ ପୂର୍ବରୁ ପଶ୍ଚିମକୁ ଚଉଡ଼ା, ଏଇଟା ଲମ୍ବା ତ ନୁହେଁ, ଏଇଟା ଉତ୍ତର ଦକ୍ଷିଣଟା ସେଟା ହବ ଲମ୍ବା। ତ ଏଟା ହଉଛି ତୁମର 72 ପାଦ ବିଶିଷ୍ଟ ପୂର୍ବରୁ ପଶ୍ଚିମକୁ ଆର ହବ। ଆଉ ତାପରେ ଉତ୍ତର ଦକ୍ଷିଣରୁ କେତେ ହବ? ଦକ୍ଷିଣ ଉତ୍ତରୟୋଃ, ଦକ୍ଷିଣ ଉତ୍ତରୟୋଃ ଷଷ୍ଠୀ, ଷଡ଼ ଷଷ୍ଠୀ, ଷଷ୍ଠୀ ମାନେ କେତେ?
60।
60, 60, 60, 60, 60 ପଦ ବିଶିଷ୍ଟ, ଷଷ୍ଠୀ ପଦ ବିଶିଷ୍ଟା, ପଦ ବିଶିଷ୍ଟା ଚ ଚିତିଃ ଭବତି।
60।
ହେଲା, ଚିତିଟା ଏତିକି ବଡ଼ ହେଇଥାଏ। କେତେ ବଡ଼ ତା ମାନେ ଛୋଟିଆ କଥା ନାହିଁ। 60 ପାଦ ଯିବ, ସେପଟେ 72 ପାଦ ଯିବ, ଏତେ ବଡ଼ ଆକାରରେ ଚିତିଟା ନିର୍ମାଣ ହବ, ମାନେ ସୋମଯାଗର ପ୍ରକୃତ ବେଦୀ ଯୋଉଟା ଯଜ୍ଞ ବେଦୀ। ଶ୍ରୋଣୀ ଭାଗେ, ଶ୍ରୋଣୀ କହିଲେ ପିଲେ ତାର ଯୋଉ କଣ କହନ୍ତି, ଶ୍ରୋଣୀଟା ସବୁବେଳେ ସାଇଡ, ଯୋଉ ତାର କଡ଼ ଗୁଡା, ସାଇଡ ଗୁଡାକୁ ଶ୍ରୋଣୀ ବୋଲି କୁହାଯାଏ। ଶ୍ରୋଣୀ ଭାଗେ ଅଂଶ ଭାଗେ ଚ, ଶ୍ରୋଣୀ ଭାଗେ ଅଂଶ ଭାଗେ ଚ ଅଷ୍ଟଚତ୍ୱାରିଂଶତ୍, ଅଷ୍ଟଚତ୍ୱାରିଂଶତ୍। ଶ୍ରୋଣୀ ଭାଗେ ମାନେ ସେ କହୁଛନ୍ତି ଯେ ତାର ଗୋଟେ ମୁଣ୍ଡ ଭାଗ ରହିବ, ଆଉ ଗୋଟେ ତୁମର ମାନେ ଗୋଟେ ଶରୀର ପକ୍ଷୀଟାକୁ ଦେଖିଛ, ପକ୍ଷୀର ବେକ ପାଖରୁ ଉପରକୁ ସେଟା ହଉଛି ତାର ଶିର ଭାଗ, ମସ୍ତକ ଭାଗ, ଏବଂ ତଳକୁ ଆଉ ଯୋଉଟା ରହିଲା ସେଟା ହଉଛି ତାର ଶ୍ରୋଣୀ ଭାଗ। କହିଲେ ବଡି, ବଡି ବୋଲି ଯୋଉଟା କହୁଛୁ ଆମ ମଣିଷ ଶରୀରରେ ଯୋଉଟାକୁ ଆମେ ଗଣ୍ଡି ବୋଲି କହିଥାନ୍ତି। ତ ସେମିତି ପକ୍ଷୀର ଯୋଉଟା ଶରୀର ଭାଗ ସେଇଟା ସେ କହୁଛନ୍ତି 48 ପାଦ ହବ। ଆଉ କାରଣ ଦକ୍ଷିଣ ଉତ୍ତର, ଦକ୍ଷିଣ ଉତ୍ତରକୁ ସେଇଟା 48 ପାଦ ହବ, ତା ମାନେ ମୁଣ୍ଡ ଭାଗକୁ କେତେ ଆଉ ରହିଲା? 12 ପାଦ ରହିବ। ତେଣୁ ସେଇ ଅନୁସାରେ ତିଆରି କରିବ ବୋଲି ଏଇ କଥାକୁ ସେ ଏଠି କହୁଛନ୍ତି। ଶ୍ରୋଣୀ ଭାଗେ ଅଷ୍ଟଚତ୍ୱାରିଂଶତ ପଦାନି ସ୍ୟୁଃ, ଶ୍ରୋଣୀ ଭାଗଃ ଅଷ୍ଟଚତ୍ୱାରିଂଶତ ପଦବିଶିଷ୍ଟः ସ୍ୟାत्, ପଦବିଶିଷ୍ଟः ସ୍ୟାत्। ଏତିକି ପାଦ ବିଶିଷ୍ଟ ଏଇଟା ହବା ଦରକାର ବୋଲି ସେ କହୁଛନ୍ତି। ବିଶେଷ ବିବରଣಂ ତୁ ଏତତ୍ ଅନ୍ତେ କୃତମ, ପରେ କରାଯାଇଛି ଏବଂ ସମଗ୍ରାଂ ବେଦିଂ ବିମାୟ ମାନେ ଚୟନ ପ୍ରକରଣରେ କରାଯାଇଛି ବୋଲି ସେ କଥା କହୁଛନ୍ତି। ଏଇଟା ଏ ଧାଡ଼ି ତମେ ପରୀକ୍ଷାରେ ପଢ଼ିଲେ ଲେଖିବନି, ପଶ୍ଚାତ କରାଯାଇଛି, ବହିରୁ ଲେଖୁ ଲେଖୁ ଲେଖିଦବ ଯଦି ସେ ପଛରେ ଖୋଜିବେ ପୁଣି ପରୀକ୍ଷକ ଯେ ଖାତା ପଛରେ କୁଆଡ଼େ ଗଲା। ତେଣୁ ବୁଦ୍ଧି ବିଚାରି ଲେଖିବ ବୋଲେ ଯୋଉଟା ଦରକାର ନାହିଁ ତାକୁ ଛାଡ଼ିବ। ତାପରେ ଏବଂ ସମଗ୍ରାଙ୍ଗ ବେଦିଂ ବିମାୟ ପ୍ରାତଃ ତତଃ ଯଜମାନସ୍ୟ ବ୍ରତକରଣಂ। ବ୍ରତକରଣ ମାନେ ସେ କଣ କରିବ? ଖାଲି ଦୁଗ୍ଧ ପିଇକି ରହିବ, ଆଉ କିଛି ଖାଇବନି, ହେଲା। ପୟଃ ପାନ ମାନେ ଜଳପାନ କରିପାରେ, ଦୁଗ୍ଧପାନ କରିପାରେ, ତାର ସେଟା ନିଜ ଇଚ୍ଛା ଉପରେ ନିର୍ଭର କରେ। ସାୟଂ ସାୟାହ୍ନିକାଭ୍ୟାଂ ପ୍ରବର୍ଗ୍ୟ ଉପସଦଭ୍ୟାଂ, ସନ୍ଧ୍ୟାବେଳେ ଯୋଉ ପ୍ରବର୍ଗ୍ୟ ଉପସଦ ଅନୁଷ୍ଠାନ କରୁଛ, କାରଣ ତୁମେ ଜାଣିଛ ଉପସଦ ଏବଂ ପ୍ରବର୍ଗ୍ୟ ଦ୍ୱିତୀୟ ଦିନ ଯେମିତି ହେଲା ତୃତୀୟ ଦିନ ସେମିତି ହେବ, ଚତୁର୍ଥ ଦିନ ମଧ୍ୟ ହେବାକୁ ଅଛି। ତେଣୁ ପ୍ରାତଃ କାଳରେ ତୁମେ ପ୍ରବର୍ଗ୍ୟ ଉପସଦ କରିସାରିକି ମହାବେଦୀ ନିର୍ମାଣ କରିବ ଏବଂ ସନ୍ଧ୍ୟାବେଳେ ପୁଣି ପ୍ରବର୍ଗ୍ୟ ଉପସଦର ଅନୁଷ୍ଠାନ କରିବ। ଏଇ କଥାକୁ ଏଠି କୁହାଯାଉଛି ପ୍ରଚୁର୍ଯ୍ୟ। ଆଉ ପ୍ରବର୍ଗ୍ୟ ଏବଂ ଉପସଦ କଲା ମାନେ ସୁବ୍ରମଣ୍ୟଙ୍କୁ ଆହ୍ୱାନ କରାଯିବ। ତ ସୁବ୍ରମଣ୍ୟ ଆହୁୟ ପାଦଟିକା 2ରେ ଲେଖା ହେଇଛି ବ୍ରତମ କୃତ୍ୱା ବିରମଣମ, ବ୍ରତ ଧାରଣ କରିବ ମାନେ ଭୂଇଁରେ ଶୋଇବ ଇତ୍ୟାଦି ଇତ୍ୟାଦି ଯାହା କୁହାଯାଇଛି ତାକୁ ସବୁ ପାଳନ କରିବ। ଏଇଟା ହଉଛି ତୃତୀୟ ଦିନର କର୍ମ। ଆଚ୍ଛା, ତୁମେ ପାଦଟିକା 2 ଦେଖ, ଅତ୍ର ସୁବ୍ରମଣ୍ୟ ଶବ୍ଦେନ ଇନ୍ଦ୍ର ଉଚ୍ୟତେ। ବୁଝିପାରୁଛ? ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ସୁବ୍ରମଣ୍ୟ ଶବ୍ଦ କସ୍ୟ କୃତେ, କସ୍ୟ ଦେବତା, କସ୍ୟ ଦେବସ୍ୟ କୃତେ ପ୍ରଯୁଜ୍ୟତେ ଯଦି ପ୍ରଶ୍ନ ଆସିଲା ଇନ୍ଦ୍ରସ୍ୟ କୃତେ। ତସ୍ୟ ସୁତ୍ୟା ଦିବସେ ତଦୁଦ୍ଦେଶେନ त्यक्षमाणस्य ସୋମରସସ୍ୟ ପାନାର୍ଥଂ ଆହ୍ୱାନಂ ସୁବ୍ରମଣ୍ୟ ଆହ୍ୱାନಂ। ସେ କହୁଛନ୍ତି ସୋମ ଯେତେବେଳେ ଅଭିଷବଣ ହବ, ପଞ୍ଚମ ଦିନରେ ସୋମ ଅଭିଷବଣ ହୁଏ, ତାକୁ ସୁତିଆ ଦିନ କୁହାଯାଏ। କଥା ମନେ ରଖ, ଆମେ ପଢିବା ଏବେ ଅଛି, ଆଉ ଟିକେ ଆଗରେ ଅଛି। ତ ଏଠି ସେ କହୁଛନ୍ତି ଯେ ସୋମ ରସଟା ପିଇବା ପାଇଁକା ସେଠି ଇନ୍ଦ୍ରଙ୍କୁ ଆହ୍ୱାନ କରାଯାଏ। ତେଣୁ ଏଠି ସୁବ୍ରମଣ୍ୟ ଇନ୍ଦ୍ରଙ୍କର ପ୍ରତିନିଧି, ବା ସୁବ୍ରମଣ୍ୟ କହିଲେ ଋତ୍ୱିକ ସୁବ୍ରମଣ୍ୟ ନୁହନ୍ତି, ବରଂ ଦେବତା ସୁବ୍ରମଣ୍ୟ ହେଉଛନ୍ତି ଇନ୍ଦ୍ର। ତଚ୍ଚ ଦ୍ୱିତୀୟ ଦିନ ପ୍ରଭୃତି ସାୟଂ ପ୍ରାତଃ ପ୍ରବର୍ଗ୍ୟ ଉପସଦ ଅନୁଷ୍ଠାନ ଅନନ୍ତରಂ ଉଦ୍ଗାତୃଗଣାନ୍ତିମେନ ଋତ୍ୱିଜା କର୍ତ୍ତବ୍ୟମ୍। ଉଦ୍ଗାତୃଗଣଙ୍କର ଅନ୍ତିମ ଦିନ ଯୋଉ ଋତ୍ୱିକ, ସେଇ ପ୍ରକୃତରେ ଇନ୍ଦ୍ରଙ୍କୁ ଆବାହନ କରିବେ, ମାନେ ସୁବ୍ରମଣ୍ୟ ଇନ୍ଦ୍ର ରୂପକ ସୁବ୍ରମଣ୍ୟଙ୍କୁ ଆବାହନ କରିବେ ଉଦ୍ଗାନ କରିକି, ଉଦ୍ଗାନ ନାମ ସମଗାନ କରିକି ନା କରିବେ। ତ ତତ୍କର୍ତ୍ତୃକତ୍ୱାत् ତତ୍ର ସୁବ୍ରମଣ୍ୟ ଇତି ସଂଜ୍ଞା। ଆଚ୍ଛା, ଇନ୍ଦ୍ରଙ୍କୁ ସୁବ୍ରମଣ୍ୟ ନାମକ ଋତ୍ୱିକ ଆହ୍ୱାନ କରୁଥିବାରୁ ସେଇ ଇନ୍ଦ୍ରଙ୍କର ନାଁ ସୁବ୍ରମଣ୍ୟ ହେଇଗଲା। ଏଇଆ ହିଁ ଏଠି କୁହାଯାଇଛି। କେବେ ସୁବ୍ରମଣ୍ୟ ଆହ୍ୱାନମ 3 ମାର୍କିଆ ପ୍ରଶ୍ନ ମଧ୍ୟ ପଡ଼ିପାରିବ ପିଲେ। ସୁବ୍ରମଣ୍ୟ ସୁବ୍ରହ୍ମଣ୍ୟ ଆହ୍ୱାନ ପ୍ରକୃତରେ ସୁବ୍ରହ୍ମଣ୍ୟ ଇନ୍ଦ୍ରଙ୍କୁ କୁହାଯାଇଛି, ସୁବ୍ରହ୍ମ ଯେବେ କି ଇନ୍ଦ୍ର କ୍ଷତ୍ରିୟ ଦେବତା, ସୁବ୍ରହ୍ମଣ୍ୟ ଆହ୍ୱାନମ, ଏଇଟା 3 ମାର୍କିଆ ପ୍ରଶ୍ନ ହେଇପାରିବ। ହେଲା, ଟିପ୍ପଣୀ ଇତି ଟିପ୍ପଣୀं ଲିଖତ, ଟିପ୍ପଣୀं ଲିଖତ। ହେଲା, ସୁବ୍ରମଣ୍ୟ ଆହ୍ୱାନ ଟିପ୍ପଣୀ ଲେଖ। ତାପରେ ଚତୁର୍ଥ ଦିନ କୃତ୍ୟମ ବୁଝିହେଲା? ସୁବ୍ରମଣ୍ୟ ଆହ୍ୱାନ ପଢିଲେ ପାଦଟିକାରେ ଯାହା ଲେଖା ହେଇଛି ପିଲା, ଅତ୍ର ଫତ୍ର ଲେଖିବନି। ଅତ୍ର ଲେଖିଲେ ସେ ବହିରେ ଲେଖିଛନ୍ତି ବୋଲି ଅତ୍ର ଲେଖିଛନ୍ତି ନା, ତୁମେ ଟିକେ ବୁଦ୍ଧି ଖଟେଇବ। ସୁବ୍ରମଣ୍ୟ ଆହ୍ୱାନ ନାମ ସୁବ୍ରମଣ୍ୟ ଶବ୍ଦେନ ଅତ୍ର ଇନ୍ଦ୍ରଃ ଉଚ୍ୟତେ।
ହଁ, ତାପରେ କହିବ ଯେ ସୁତ୍ୟା ଦିବସେ ଇନ୍ଦ୍ରସ୍ୟ ଉଦ୍ଦେଶ୍ୟେନ ସୋମାଭିଷବଣं କ୍ରିୟତେ, ତତ୍ର ସୋମଗ୍ରହଣାର୍ଥं ତସ୍ୟ ଆହ୍ୱାनं ଭବତି, ତଥା ତସ୍ୟ ଆହ୍ୱାନम् ଉଦ୍ଗାତୃଗଣସ୍ୟ ଅନ୍ତିମः ଋତ୍ୱିକ୍ ସୁବ୍ରହ୍ମଣ୍ୟः କରୋତି। ସୁବ୍ରହ୍ମଣ୍ୟ ମନ୍ୟ ଋତ୍ୱିଜ ଆହ୍ୱାନକ୍ରମେଣ ଇନ୍ଦ୍ରସ୍ୟ ନାମ ଅତ୍ର ସୁବ୍ରହ୍ମଣ୍ୟः। ହେଲା, ଏ ହେଲା, ସରିଲା। ଆଉ କଣ? ଏତିକି ତ କଥା, ଆଉ କଣ? ତାପରେ ଚତୁର୍ଥ ଦିନ କୃତ୍ୟମ ଲେଖ। ଚତୁର୍ଥ ଦିନ କୃତ୍ୟମ, ଚତୁର୍ଥ ଦିନରେ କଣ କର୍ମ କରାଯାଉଛି ତାକୁ ଦେଖ। ତୃତୀୟ ଉପସଦିନେ ଦୀକ୍ଷାତଃ ଚତୁର୍ଥ ଦିନେ ଦୀକ୍ଷା, ତୁମେ ସୋମଯାଗର ଗୋଟେ ଦିନ ପୂର୍ବରୁ ଦୀକ୍ଷା ଗ୍ରହଣ କରିଛ। ତେଣୁ ସେ କହୁଛନ୍ତି ଯେ ତୃତୀୟ ଦିନର ଯେତେବେଳେ ତୃତୀୟ ଦିନ ତ କରିଦେଲ, ମହାବେଦୀ ନିର୍ମାଣ କରିଦେଲ, ବେଦୀ ନିର୍ମାଣ କରୁଛ ଯେତେବେଳେ, ତେଣୁ ବେଦୀଟା ଗୋଟେ ଦିନରେ ବି ହଉନି, ସମୟ ଲାଗୁଛି, କାରଣ ତୁମେ ଏମାନେ ପଢୁଛନ୍ତି। କ୍ଷମ୍ୟତାମ। ତୃତୀୟ ଉପସଦିନେ ଦୀକ୍ଷାତଃ ଚତୁର୍ଥ ଦିନେ, ଏଇଟା ତୃତୀୟ ଉପସଦର ତୃତୀୟ ଦିନ, କିନ୍ତୁ ଦୀକ୍ଷାର ଚତୁର୍ଥ, ଦୀକ୍ଷା ମାନେ ପ୍ରଥମ ଦିନରେ ତୁମେ ପ୍ରବର୍ଗ୍ୟ ଉପସଦ ଅନୁଷ୍ଠାନ ହଉନି ନା ଆମର, ସେଥିପାଇଁକା ଏଇଟା ଦୀକ୍ଷା ହଉଛି। ଦୀକ୍ଷା ପ୍ରଥମ ଦିନ ନେଇଛ, ତେଣୁ ଦୀକ୍ଷାର ଚତୁର୍ଥ ଦିନ ବୋଲି କୁହାହେଲା। ତ ପ୍ରାତଃ ଏବ ଦ୍ୱାଭ୍ୟାଂ ପ୍ରବର୍ଗ ଉପସଦଭ୍ୟାಂ, ସକାଳେ ଗୋଟେ ଦିଟା ଯାକ ତ ପ୍ରଚର୍ଯ୍ୟ ପ୍ରବର୍ଗ୍ୟଂ ଉଦ୍ବାସ୍ୟ, ଉଦ୍ବାସ୍ୟ ମାନେ ସାରିକି, ତ୍ୟାଗ କରିକି ସରିଗଲା ପ୍ରବର୍ଗ୍ୟତା ମାନେ ସନ୍ଧ୍ୟାରେ ସରିବ। ଉତ୍ତର ବେଦ୍ୟାଂ ପ୍ରବର୍ଗ୍ୟ ପାତ୍ରାଣି ପ୍ରକ୍ଷେପ୍ୟ, ଉତ୍ତର ବେଦୀ, ଉତ୍ତର ବେଦୀ କହିଲେ ଉତ୍ତର ଦିଗରେ ଥିବା ବେଦୀରେ ପ୍ରବର୍ଗ୍ୟର ପାତ୍ର ଗୁଡାକୁ ପକେଇଦବ। ପ୍ରକ୍ଷେପ୍ୟ ମାନେ ସଂସ୍ଥାପ୍ୟ, ପକେଇଦବ ମାନେ କଣ ଫିଙ୍ଗିଦବ କି ଆଉ, ସେଇଠି ରଖିଦବ, କାରଣ ପ୍ରବର୍ଗ୍ୟର କାମ ସରିଗଲା। ତାପରେ ଅଗ୍ନି ସୌମୀୟସ୍ୟ ପଶୋଃ, ହଁ, ତନ୍ତ୍ରମ ଆରଭେତ। ତନ୍ତ୍ର ନାମ ଯୁଗପତ ଅଙ୍ଗାନାମ ଅନୁଷ୍ଠାନମ ତନ୍ତ୍ରମ। ତେଣୁ ପଶୁର ଯୁଗ, ପଶୁ କର୍ମ ଯାଗ କରିବା ପାଇଁକା ତୁମେ ଉପକ୍ରମ, ତାର ଯୋଉ ଅଙ୍ଗ ଯାଗର ଅନୁଷ୍ଠାନ ଏକତ୍ର ସମାନ ଦିଟା ପଶୁ ଯାଗ, ସେଥିପାଇଁ ଅଙ୍ଗାନାମ ଯୁଗପତ ଅନୁଷ୍ଠାନମ ତନ୍ତ୍ରଙ୍କର କଥା ଏଠି ଉଲ୍ଲେଖ କରାଗଲା। ଗୋଟେ ଅଶ୍ୱିନୀ କୁମାରଙ୍କ ପାଇଁ ପଶୁ ଯାଗ, ଆଉ ଗୋଟେ ସୋମ ଅଗ୍ନି ସୋମଙ୍କର ପଶୁ ଯାଗ। ତେଣୁ ଅଗ୍ନି ସୋମ ପଶୁ ଯାଗ ଆଗେ ଉଚ୍ଚାରଣ କରିବ, ତାପରେ ଅଶ୍ୱିନୋହ କୃତେ ପଶୁ ଯାଗ। ତେଣୁ ସେଇ ପ୍ରଥମ ଯଜ୍ଞରେ ପଶୁ ଯାଗରେ ଯାହା ଅଙ୍ଗ, ଦ୍ୱିତୀୟ ପଶୁ ଯାଗରେ ମଧ୍ୟ ସେଇ ଅଙ୍ଗ ଅଛି, ସେଥିପାଇଁ ଯୁଗପତ ଅନୁଷ୍ଠାନ କରିବାକୁ କୁହାହେଇଛି। ଯଦି ଦୁର୍ବ୍ରାହ୍ମଣो ଯଦି ବା ତ୍ରିପୁରୁଷ ବିଚ୍ଛିନ୍ନ ସୋମପାନः ସ୍ୟାत् ତଦ ଐନ୍ଦ୍ରାଗ୍ନିः ଅଶ୍ୱିନ ପଶୁଭ୍ୟାಂ ସହ ତନ୍ତ୍ରେଣ ଅଗ୍ନିସୂୟଂ, ଐନ୍ଦ୍ରାଗ୍ନ ଅଶ୍ୱିନ ପଶୁଯାଗ ଏଟା କରିବ, ପୁଣି ଅଗ୍ନିସୌମ୍ୟ ପଶୁଯାଗ କରିବ। କିନ୍ତୁ ଅଗ୍ନିସୌମ୍ୟ ପଶୁଯାଗ ମଷ୍ଟ। ଯଦି ତ୍ରିପୁରୁଷ ପର୍ଯ୍ୟନ୍ତ, ତାକୁ ଦୁର୍ବ୍ରାହ୍ମଣ କୁହାଯାଉଛି, ତ୍ରିପୁରୁଷ ପର୍ଯ୍ୟନ୍ତ କେହି ବ୍ରାହ୍ମଣ ପଶୁଯାଗ କରିନାହିଁ, ସୋମଯାଗ କରିନାହିଁ, ପଶୁଯାଗ ନାହିଁ, ସୋମଯାଗ କରିନି, ସେ ତାହେଲେ ତାକୁ ଯୋଡ଼େ କରିବାକୁ ପଡ଼ିବ। ତତଃ ତଦର୍ଥଂ ଆହବନୀୟ ଇଧ୍ମକାଷ୍ଠାନି ଆଧାୟ ଜ୍ୱଳନ୍ତି ତାନି ଆଦାୟ। ତାହେଲେ ଆହବନୀୟ ବେଦୀରେ ଇଧ୍ମ କାଷ୍ଠ, ଶୁଖିଲା କାଠ ପକେଇ ତାକୁ ପ୍ରଜ୍ୱଳିତ କରି ଜଳୁଥିବା ତାହାକୁ ଆଣି ଆସନ୍ଦିସ୍ଥଂ ସୋମଂ ଅପି ସହୈବ ଆଦାୟ, ଜ୍ୱଳନ୍ତ ଅଗ୍ନିକୁ ଆଣି ହାତରେ ଏମିତି ଧରି ଉନ୍ମୁଖ ମାଧ୍ୟମରେ, ପୁଣି ସୋମକୁ ଧରି ହାତରେ, ମାନେ ସୋମକୁ ଆସନ୍ଦିରେ ଥୁଆ ହେଇଥିବ ତାକୁ ହାତରେ ନେଇ ନିରୂଢ଼ ପଶୁ ଜାଗବତ ମହାବେଦ୍ୟନ୍ତର୍ଗତାୟାମ ନିହତ ସମ୍ଭାରାୟାମ ଉତ୍ତର ବେଦ୍ୟାମ ତମ ଅଗ୍ନିଂ ପ୍ରଣୟେତ। ଉତ୍ତର ବେଦୀରେ ସେ ଅଗ୍ନିଙ୍କୁ ନେଇକି ପ୍ରଣୟନ କରିବ, ନାମ ସଂସ୍ଥାପନ କରିବ, କାରଣ ପଶୁଯାଗ ଉତ୍ତର ବେଦୀରେ ହେଇଥାଏ, ଆମେ ନିରୂଢ଼ ପଶୁବନ୍ଧରେ ପଢିଛେ। ବୁଝିହେଲା? ତାପରକୁ ଆସ। ତନ୍ମଧ୍ୟେ ସ୍ଥାପିତ ପଶୁ ଉତ୍ତର ବେଦୀରେ ନେଇକି ସଂସ୍ଥାପିତ କରିବ, ହେଲା। ତତଃ ପ୍ରଭୃତି ଯଜ୍ଞ ସମାପ୍ତିಂ ଯାବତ୍ ସ ଏବ ଆହବନୀୟଃ। ତେଣୁ ଯଜ୍ଞ ସମାପ୍ତି ପର୍ଯ୍ୟନ୍ତ ସେଇଟା ହିଁ ତୁମର ଆହବନୀୟ, ଯୋଉଠି ତୁମେ ପଶୁଯାଗ ଆଚରଣ କରୁଛ। ଯତଃ ସହ ପ୍ରଣୀତଃ ସହ ଗାର୍ହପତ୍ୟ ହିତ ପରଂ ଭବେତ୍। ଯେହେତୁ ତୁମେ ସେଟା ପ୍ରଣୟନ କଲ ଏବଂ ଦୀର୍ଘ ସମୟ ପାଇଁ ସୋମଯାଗ ହଉଛି, ତେଣୁ ସେଇଟା ଗାର୍ହପତ୍ୟ ମଧ୍ୟ। ଆମେ ଏଇଟା ପଶୁଯାଗ ପଢିଲା ବେଳେ ପଢିଛେ, ପଶୁଯାଗରେ ଉତ୍ତର ବେଦୀଟା ଉଭୟ ଗାର୍ହପତ୍ୟ ଏବଂ ଆହବନୀୟ। ହଁ, ସହ ଗାର୍ହପତ୍ୟ ସ ହିତ ପରମ ପ୍ରାଜାହିତ ସଂଜ୍ଞକ। ଗାର୍ହପତ୍ୟ ବେଦୀର କାମ କଣ? ପ୍ରଜାମାନଙ୍କର ହିତ ସମ୍ପାଦନ କରିବା। ଆନୀତଂ ସୋମಂ ଦକ୍ଷିଣ ହବିର୍ଧାନ ମଣ୍ଡପସ୍ଥ ହବିର୍ଧାନ ଶକଟେ ସ୍ଥାପୟେତ। ଦକ୍ଷିଣ ହବିର୍ଧାନ ମଣ୍ଡପ ପାଖରେ ଥୁଆ ହେଇଥିବା ଶଗଡ଼ରେ ସେ ସୋମଲତାକୁ ସବୁ ସଂସ୍ଥାପନ କରିବ। ଏବଂ ଅଗ୍ନିಂ ପ୍ରଣୀୟ ଚତ୍ୱାଳ ସ୍ଥାନାତ୍, ଚତ୍ୱାଳ କହିଲେ ମାନେ କଡ଼ରେ, ମାନେ ଯୋଉ ଥୁଆ ହେଇଛି କଣ, ଯୋଉ ବେଦୀ କରାଯାଇଛି, ତାକୁ ହିଁ ଚତ୍ୱାଳ ବୋଲି କୁହାଯାଏ। ସାଇଡରେ ଯୋଉ ବେଦୀ କରାଯାଇଥାଏ, ମାନେ ଛୋଟ ଛୋଟ ବେଦୀ ଯୋଉ ସାଇଡରେ କରାଯାଏ ନା ଯଜ୍ଞରେ, ତାକୁ ହିଁ ଚତ୍ୱାଳ ବୋଲି କୁହାଯାଏ। ସେ କହୁଛନ୍ତି ଚତ୍ୱାଳ ସ୍ଥାନ ପାଂଶୁନ, ଚତ୍ୱାଳ ମାନେ କହିଥିଲି, ସରି, ବାହାରେ ଗୋଟେ ଚାରିକୋଣିଆ ଗୋଟେ ଖାତ ଖୋଳା ଯାଇଥାଏ ଯୋଉଥିରେ ପାଣି ଥାଏ, ତାକୁ ମାନେ ଖୋଳା ଯାଇଥାଏ, ପାଣି ରହେନି, ଚତ୍ୱାଳ ପରେ ପାଣି ରହେ, ମାନେ ଚାରିକୋଣିଆ ଏକ ସ୍ଥାନ, ତାକୁ ହିଁ ଚତ୍ୱାଳ କୁହାଯାଏ। ତାର ପାଂଶନ ମାନେ ମାଟି, ଧୂଳି, ଧୂଳିକୁ ପାଂଶୁ ବୋଲି କହନ୍ତି, ହେଲା।
ତନୀୟାଂଶଂ ପାଂଶୁଂ ବୋଲି ଗୋଟେ ସୁନ୍ଦର ଶ୍ଲୋକ ଅଛି ଦେବୀଙ୍କର। ତ ଚତ୍ୱାଳ ସ୍ଥାନ ପାଂଶୁନାଦାୟ, ଚତ୍ୱାଳରେ ଥିବା ମାଟି ଧୂଳିକୁ ଆଣି ତୈହି ଧିଷ୍ଣିୟାମ। ଏଇଟା ଧିଷ୍ଣି ଶବ୍ଦର ଅର୍ଥଟା ସାଇଡରେ ମୁଁ ଲେଖିଛି, ସେଇଟା ଭୁଲ ତମକୁ ଚତ୍ୱାଳ ଅର୍ଥ କହୁଥିଲି, ପ୍ରକୃତରେ ସେଇଆ ନୁହେଁ। ଚତ୍ୱାଳ ମାନେ ଚାରିକୋଣିଆ ଏକ ଭୂଇଁ ଯୋଉଠିରେ ଧୂଳି ହଉଥିବ, ମାଟିଟା ବହୁତ ନରମ ଥିବ, ମାନେ ସେଠି ସେଇ ଧୂଳିଟା ଦରକାର ହଉଛି। ତୁମେ ଧିଷ୍ଣିୟାମ ଉପବପେତ। ଧିଷ୍ଣି କହିଲେ ହଉଛି ପ୍ରକୃତରେ ସେ କହିଛନ୍ତି ତାର ସାଇଡ ଅଲ୍ଟର ହେଲା। ସାଇଡ ଅଲ୍ଟର ମାନେ ଯୋଉ ସାଇଡରେ ଯୋଉ ତିଆରି କରାଯାଏ ଛୋଟ ଛୋଟ ଜାଗବେଦୀ। A heap of earth covered with sand and which the fire is placed and of which eight are enumerated ହେଲା। ତ ସେଠି କହୁଛନ୍ତି ଯେ ପାଂଶୁ ପାଖରେ 8 ଜଣ ଋତ୍ୱିକ ରହନ୍ତି, ହୋତା, ମୈତ୍ରାବରୁଣ, ପ୍ରସ୍ତୋତା, ତାପରେ ପ୍ରସ୍ତୋତା, ତାପରେ ପୋତା, ନିଷ୍ଠା, ଅଚ୍ଛାବାକ ଏବଂ ମାର୍ଜଳୀୟ। ଏ ସମସ୍ତେ ସେ କୋଉଠି ରହିବେ? ଧିଷ୍ଣୀ ପାଖରେ ରହିବେ। ଧିଷ୍ଣୀ କହିଲେ ଏ ଯୋଉ ଆଇଦର ମୂଳ ଯୋଉ ବଡ ଯଜ୍ଞବେଦୀର ସାଇଡରେ ଯୋଉ ଉଚ୍ଚା ହେଇକି ତୁମେ ସାଇଡରେ ତାର ଗୋଟେ କଣ କରିଥିବ, ଯେମିତି ଶ୍ରୋଣୀ କଲ, ଶ୍ରୋଣୀ ହେଲା ତ ଯୋଉ ଧାର ହେଇଥିବ, ସେ ଧାର ଗୁଡାକୁ କେହି କେହି ଶ୍ରୋଣୀ ବୋଲି କହନ୍ତି, ଧାର ଗୁଡା ଶ୍ରୋଣୀ। କିନ୍ତୁ ତା ସାଇଡରେ ଛୋଟ ବେଦୀ ଯୋଉ ନିର୍ମାଣ ହବ ତାକୁ ସେଠି ଧିଷ୍ଣୀ ବୋଲି କହୁଛନ୍ତି। ସେ ଧିଷ୍ଣୀର ଯୋଉ ମାଟି ତାକୁ ଏଇ ପାଂଶ ଚତ୍ୱାଳ ମାଟି ନେଇକି ସେଠି ରଖିବ ବୋଲି କୁହାଯାଇଛି। ତତଃ ଅଗ୍ନିସୋମିୟଂ ପଶୋଃ ତତ୍ରାନୁଷ୍ଠାନ ପକ୍ଷେ, ଅଗ୍ନିସୋମ୍ୟ ପଶୁ ଜାଗର ଅନୁଷ୍ଠାନ ପକ୍ଷରେ ତ୍ରୟାଣାଂ ବପା ଜାଗ ପର୍ଯ୍ୟନ୍ତମ ଅନୁଷ୍ଠାୟ। ତ୍ରୟାଣାମ ନାମ, ତ୍ରୟାଣାମ ମାନେ ତୁମର ଆହବନୀୟ, ଗାର୍ହପତ୍ୟ, ଦକ୍ଷିଣାଗ୍ନିରେ ଯାହା ଯାହା ଅନୁଷ୍ଠାନ ହବ ସବୁକୁ ସେଇଠି କରିବ। ତ ସୁବ୍ରମଣ୍ୟେନ ସୁବ୍ରମଣ୍ୟ ଆହ୍ୱାନେ କୃତେ, ସୁବ୍ରମଣ୍ୟ ଇନ୍ଦ୍ରଙ୍କୁ ଆହ୍ୱାନ କରନ୍ତେ, ସୋମାଭିଷବାୟ ସୋମକୁ ଅଭିଷବଣ କରିବା ପାଇଁ, ଅଭିସୂତ ରସବର୍ଦ୍ଧନାୟ ଚ, ଏବଂ ଯୋଉ ବାଟୁଛ ସେଥିରେ ରସ ବଢିବ କେମିତି, ଅଧିକା ରସ କେମିତି ବାହାରିବ, ତଡ଼ାଗାଦିତଃ ବସତି ବରି ସଂଜ୍ଞକମ, ବସତି ବରି ଜଳ, ବସତି ବରି ପଢୁଛ ବେଦ ପିଲାମାନେ, ବସତି ବରି ପଢିଛ କଣ? ବସତି ବରି ମାନେ ଆରେ ବସତି ବରି ଜଳ କଣ? ବସତି ବରି କଣ ରେ ପିଲେ? ଆରେ ବସତି
ମ୍ୟାମ୍, ଯଜ୍ଞାଗ୍ନିକୁ ଉପଶମ କରିବା ପାଇଁ ଯୋଉ ଜଳ ବ୍ୟବହାର କରାଯାଏ।
ସେଇଟା ତ ନୁହେଁ। ବସତି ପରି ହେଲା ଗୋଟେ ଘଡିରେ ପାଣି ରଖିକିନା ତାକୁ 2 ଦିନ ଆଗରୁ ରଖିଥିବ, ମାନେ ସେଇ ଦିନର ପାଣି ସେଇଟା ନୁହେଁ ହେଲା, ତାକୁ ହିଁ ବସତି ପରି କୁହାଯାଏ। ତୁମର ସେଇ ବାଜସନେୟୀ ସଂହିତା ପଢିଲା ବେଳେ ସେଥିରେ ବସତି ପରି ଅଛି। ତେଣୁ ଜଳେ ବସତି ପରି ସଂଖ୍ୟକ ଜଳଂ ଘଟେ କୃତ୍ୱା, ବସତି ପରି ମାନେ ପାଣିଟାକୁ ଆଗରୁ ସଂରକ୍ଷଣ କରିକି ଅଭିମନ୍ତ୍ରିତ କରିକି ରଖାଯାଇଥାଏ, ସେଇ ସମୟରେ ଗୋଟେ ଘଡ଼ାରେ ସେ ପାଣିଟାକୁ ଭର୍ତ୍ତି କରାଯାଏ, ସେଇଟାକୁ ବସତି ପରି ଜଳ ବୋଲି କୁହାଯାଇଛି। ମାନେ କୋଉଠି ପୋଖରୀରୁ ଆଣିଥିବ, ତଡ଼ାଗାଦିତ ବୋଲି କୁହାଯାଇଛି। ଗୃହୀତ୍ୱା ତମ ଜଳପୂର୍ଣ୍ଣಂ ଘଟମ ଅଧ୍ୱର୍ଯ୍ୟୁଃ ଶାଳା ମୁଖୀୟମ ଅପରେଣ ସ୍ଥାପୟେତ୍। ସେ ଘଡ଼ିଟାକୁ ବସତି ପରି ପାଣିରେ ଭରି, ଶାଳା ମାନେ ଯଜ୍ଞଶାଳା ତାର, ତୁମେ ଜାଣିନ ଆମର ସବୁ ଗୋଟେ ଗୋଟେ ଯଜ୍ଞଶାଳାର ସାମ୍ନାରେ ଆମେ ଜଳପୂର୍ଣ୍ଣ କଳସ ରଖନ୍ତି, ସେଇଠି ବସତି ପରି ଜଳି ରଖିକି ଜଳପୂର୍ଣ୍ଣ କଳସ ସେଠି ରଖିବା ପାଇଁ କୁହାଯାଇଛି। ଯଜ୍ଞଶାଳାର ସାମ୍ନାରେ ଅଧ୍ୱର୍ଯ୍ୟୁ ରଖିବେ ଗୋଟେ ଗୋଟେ ଘଡ଼ା। ତ ତତଃ ମଧ୍ୟନ୍ଦିନେ ପୁରୋଡାସ ଜାଗମ, ମଧ୍ୟଦିନ ସବନରେ ପୁରୋଡାସ ଜାଗ କରିବେ ଏବଂ ସାୟଂ ସବନରେ ହୃଦୟାଦି ପଶୁ ଅଙ୍ଗ ଜାଗ ଅନୁଷ୍ଠାୟ। ସକାଳେ ବପା ଜାଗ ହବ, ଯଦି ଯୋଉଦିନ ପଶୁ ଜାଗ କୋଉ ଦିନ ହଉଛି ଏଇଟା? ଚତୁର୍ଥ ଦିନ ହଉଛି ପିଲେ, ସୋମଜାଗର ଚତୁର୍ଥ ଦିନରେ ମାଧ୍ୟଦିନ ସବନରେ ପୁରୋଡାସ ଜାଗ ହବ ଏବଂ ସାୟଂ ସବନରେ ପଶୁର ବପାଟାକୁ ଛାଡ଼ିଦେଲେ ଆଉ ଯୋଉ 11ଟା ଅଙ୍ଗ ଅଛି ସେ ଅଙ୍ଗ ଗୁଡାକର ଜାଗ ଅନୁଷ୍ଠାନ ହବ। ପତ୍ନୀ ସଞ୍ଜାଜାନ୍ତାନି ଅଙ୍ଗାନି କୃତ୍ୱା ପଶୁ ଜାଗଂ ସମାପୟେତ୍। ଚତୁର୍ଥ ଦିନରେ ପଶୁ ଜାଗ, ଏ କଥା ପ୍ରଶ୍ନ ଆସିପାରେ, ସୋମଜାଗସ୍ୟ ଚତୁର୍ଥ ଦିନେ କହ ଜାଗଃ ଅନୁଷ୍ଠୀୟତେ? ସୋମଜାଗସ୍ୟ ଚତୁର୍ଥ ଦିନେ କହ ଯାଗଃ ଅନୁଷ୍ଠୀୟତେ? କହ ଯାଗଃ ଅନୁଷ୍ଠୀୟତେ? କେଉଁ ଜାଗ ଅନୁଷ୍ଠାନ କରାଯାଏ? ପଶୁ ଜାଗ ଅନୁଷ୍ଠୀୟତେ। ଖାଲି ପଶୁ ଜାଗ, ଅଗ୍ନିଶୋମୀ ପଶୁ ଜାଗ ଯାହା କହିପାରିବ। ଅଗ୍ନି ସୌମ୍ୟଃ ଏଟା ତୁମର ହେଇପାରେ, ବ୍ରାକେଟରେ ରଖିପାର, କେବଳ ଖାଲି ପଶୁ ଜାଗ ମଧ୍ୟ ଉତ୍ତର ହେଇପାରିବ। ପଶୁଜାଗ ହେଲା, ପଶୁଜାଗ ଅନୁଷ୍ଠୀୟତେ।
ତାପରେ ଦେଖ, ତତଃ ରାତ୍ରौ ଅଧ୍ୱର୍ଯ୍ୟୁଃ ଘଟଂ ବସତି ପରିପୂର୍ଣ୍ଣಂ ସ୍କନ୍ଧେନ ଆଦାୟ। ଆଉ ସେଇ ରାତିରେ ଅଧ୍ୱର୍ଯ୍ୟୁ କଣ କରିବେ? ଘଡ଼ାକୁ ନେଇକିନା ଯଜ୍ଞ ବେଦୀର ସାମ୍ନାରେ ରଖିଛନ୍ତି ନା, କାନ୍ଧରେ ସେଇ ବସତି ପରିଯୁକ୍ତ ଜଳକୁ ନେଇ ବେଦେହେ ପରିତୋ ଯଥାବିଧି ହରନ୍ ପୁନଃ ତତ୍ରୈବ ନିକ୍ଷିପେତ୍। ବେଦୀ ପରି କାନ୍ଧରେ ଧରି ବେଦୀ ପରିକ୍ରମା କରିବେ ଏବଂ ପୁଣି ଯୋଉ ଜାଗାରେ ଘଟ ରଖିଥିଲେ ସେ ଜାଗାରେ ସଂସ୍ଥାପିତ କରିବେ। ତଦା ପ୍ରତିପ୍ରସ୍ଥାତା, ପ୍ରତିପ୍ରସ୍ଥାତା କସ୍ୟ ଗଣସ୍ୟ ଋତ୍ୱିକ୍? ପ୍ରତିପ୍ରସ୍ଥାତା କସ୍ୟ ଗଣସ୍ୟ ଋତ୍ୱିକ୍?
ଅଧ୍ୱର୍ଯ୍ୟୁଗଣସ୍ୟ।
ଶୋଭନ, ଶୋଭନ, ଅଧ୍ୱର୍ଯ୍ୟୁଗଣୀୟः। ତଦା ପ୍ରତିପ୍ରସ୍ଥାତା ସ୍ୱଃ ଅପେକ୍ଷିତ ଅଭୀକ୍ଷାର୍ଥं ବତ୍ସାପକରଣାत् ଦର୍ଶବत् କୃତ୍वा ଦଧ୍ୟାଞ୍ଚ୍ୟାत्, ଦଧିମ୍ ଆଞ୍ଚେत् ଇତି, ଦଧ୍ୟାଞ୍ଚ୍ୟାत्, ଆଞ୍ଚ୍ୟାत् ହେଲା। ଦଧିର ଆତଞ୍ଚନ, ଆତଞ୍ଚନ ମାନେ ମହି, ଯୋଉ ଖଟାଟାକୁ ରଖନ୍ତି, ଦହିଟାକୁ କ୍ଷୀରରେ ପକେଇକିନା ଛେନା କରିବେ, ସେଇଟାକୁ ଆତଞ୍ଚନ ବୋଲି କହନ୍ତି। କିମ୍ବା ଥଣ୍ଡା କ୍ଷୀରରେ ଦହି ପକେଇଲେ ପୁଣି ଦହି ହବ, ସେଟା ପାଇଁ। ତ ସେଠି ସେ କହୁଛନ୍ତି ବତ୍ସ ଅପାକରଣ ପ୍ରଭୃତି ଯେମିତି ଦର୍ଶ ପୂର୍ଣ୍ଣମାସ ଜାଗାରେ କରି, ବତ୍ସ ଅପାକରଣ ଗାଈ ପାଖରୁ କାହିଁ କରନ୍ତି? ଦୁଗ୍ଧ ସଂଗ୍ରହ କରିବେ ପ୍ରଚୁର ମାତ୍ରାରେ, ଦୁଗ୍ଧ ବି ଯଜ୍ଞରେ ବ୍ୟବହାର ହେବ ଏବଂ ଦଧି ନିର୍ମାଣରେ ମଧ୍ୟ ଦୁଗ୍ଧର ଆବଶ୍ୟକତା ରହିଛି। ସେଥିପାଇଁକା ସେ ବାଛୁରୀକୁ ଅଲଗା କରି ନିଅନ୍ତି ପଳାଶ ଶାଖାର ଦଣ୍ଡରେ, ହେଲା। ତେଣୁ ସେଇଠି ସେଇଭଳିଆ ଏଠି ମଧ୍ୟ ଆଚରଣ ହବ। ଦଧି ଗ୍ରହଣାଦି ଅର୍ଥଙ୍ଗପି ଦଧି ସମ୍ପାଦନୀୟମ, ଏବଂ ଦହି ଦରକାର ଯଜ୍ଞରେ, ସେଥିପାଇଁ ଦହି ତିଆରି କର, ସମ୍ପାଦନ ନାମ ତିଆରି କରିବା। ତତଃ ସବନୀୟ ହବିରର୍ଥମ ବର୍ହିରାହରଣାଦି କୃତ୍ୱା ବିରମଣମ୍। ଏବଂ ଶବନୀୟ ହବି, ଶବନୀୟ ହବି ମାନେ ପ୍ରାତଃ ସବନ, ମଧ୍ୟାହ୍ନ ସବନ, ସାୟଂ ସବନ ପାଇଁକା କ'ଣ ଦରକାର? ହବି ପଦାର୍ଥ ଦରକାର, ହେଲା। ବର୍ହି ହବି ପଦାର୍ଥ ହେଲା ବର୍ହି, ବର୍ହି କଲେ କୁଶ ସଂଗ୍ରହ କରିବ, କୁଶ ସଂଗ୍ରହ ସବୁଆଡ଼େ ଦରକାର। ରାତ୍ରौ ଯଜମାନସ୍ୟ ଜାଗରଣं ପତ୍ନ୍ୟାଶ୍ଚ, ଏବଂ ଚତୁର୍ଥ ଦିନ ରାତିରେ ଯଜମାନ ଯଜମାନଙ୍କ ପତ୍ନୀ ଅନିଦ୍ରା ରହିବେ, ଜାଗରଣ ଜାଗ୍ରତ ରହିବେ, ଶୋଇବେନି, ହେଲା। ଏଇଟା ହଉଛି ଚତୁର୍ଥ ଦିନର କର୍ମ। ପଞ୍ଚମ ଦିନ କୃତ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଞ୍ଚମ ଦିନର କୃତ୍ୟ ସୁତ୍ୟାଦିନମ। ତୁମର ସର୍ଟ କ୍ୱେଶ୍ଚିନ୍ ବି 3 ମାର୍କିଆ ପଡ଼ିବାର ସମ୍ଭାବନା ଅଛି। ପଞ୍ଚମ ଦିନ କୃତ୍ୟମ ଲେଖିକି ରଖ, ଇମ୍ପୋର୍ଟାଣ୍ଟ ବୋଲି। ପଞ୍ଚମ ଦିନ କୃତ୍ୟମ ସୁତ୍ୟାଦିନମ ବୋଲି ତାର ଅନ୍ୟ ନାଁ ମଧ୍ୟ ମନେ ରଖ। ସୋମଯାଗସ୍ୟ ସୁତ୍ୟାଦିନମ। ସୋମଯାଗସ୍ୟ କସ୍ମିନ୍ ଦିନେ ସୋମାଭିଷବଣं କ୍ରିୟତେ? କସ୍ମିନ୍ ଦିନେ ସୋମାଭିଷବଣं କ୍ରିୟତେ? ସୋମାଭିଷବଣं କ୍ରିୟତେ ପଞ୍ଚମ ଦିନେ। ପଞ୍ଚମ ଦିନରେ ସେ ସୋମାଭିଷବଣ କରାଯାଏ, ହେଲା। କ୍ରିୟତେରେ ଭୁଲ ହେଇଯାଇଛି, ହର୍ଷଇକାର ରହିଗଲା ପିଲେ, ଦେଇଦିଅ। ପଞ୍ଚମ ଦିନେ। ହଁ, ସୁତ୍ୟାଦିନଂ ସୋମଯାଗସ୍ୟ, ସୁତ୍ୟାଦିନಂ ସୋମଯାଗସ୍ୟ ଡ୍ୟାସ୍ ତମಂ ଦିନମ, ଏମିତି ବି ପ୍ରଶ୍ନ ପଡ଼ିପାରିବ। ପଞ୍ଚମ ଦିନମ ବୋଲି ଲେଖିବ। ମନେ ରଖ ଯେ ପଞ୍ଚମ ଦିନଟାକରେ ସୋମ ଅଭିଷବଣ ହୁଏ, ତାକୁ ହିଁ ସୁତ୍ୟାଦିନ ବୋଲି କୁହାଯାଏ। ଆଚ୍ଛା, ତସ୍ୟାମ ଏବ ରାତ୍ରୌ, ଦେଖ ସେଦିନ ରାତ୍ରିରେ ଯଜମାନ ଯଜମାନଙ୍କ ପତ୍ନୀ ଜାଗ୍ରତ ରହିଛନ୍ତି, ଶୋଇନାହାନ୍ତି, କାରଣ ରାତ୍ରିରୁ ହିଁ କର୍ମ ଆରମ୍ଭ ହେଇଥାଏ, ସେଥିପାଇଁ। ତ ତସ୍ୟାମେବ ରାତ୍ରୌ ଅପରଭାଗେ, ଅପରଭାଗ ମାନେ 12ଟା ପରେ, ଅର୍ଦ୍ଧରାତ୍ରି ପରେ ଅପରଭାଗେ, ମହାରାତ୍ରି ବା ଅଥବା ସେଇ ମଧ୍ୟରାତ୍ରରେ, ସର୍ବେ ଋତ୍ୱିଜଃ, ସର୍ବେ ଅଛି ସେଠି, ପରେ ରୁଫଳା ଥିବାରୁ ସେଠି ତୁମର ତାଙ୍କର ସେଟା କ'ଣ ହେଇଛି, ର ଥିବାରୁ ଏକାର ଲୋପ ହେଇଛି। ସର୍ବେ ଋତ୍ୱିଜଃ ପ୍ରବୃଦ୍ଧ୍ୟ, ମଧ୍ୟରାତ୍ରିରୁ ସବୁ ଋତ୍ୱିକ ମାନେ ଉଠି ପଡ଼ିବେ 16 ଜଣ ଯାକ, ନଚେତ୍ ମଧ୍ୟରାତ୍ରି ପରେ ମଧ୍ୟ ଉଠିବି, ମାନେ ଜାଗ୍ରତ ହେଇ ସ୍ନାତ୍ୱା ସ୍ନାନ ସମାପନ କରି ସୋମାଭିଷବନಂ ସମ୍ବନ୍ଧିନୀ କର୍ମାଣି ଆରଭେରନ୍, ସୋମର ଅଭିଷବଣ କର୍ମ ସବୁ ଆରମ୍ଭ କରିବେ। ଅଭିଷବଣ ନାମେ ବାଟିବା, ସୋମକୁ ବାଟିବାର କର୍ମ ଆରମ୍ଭ କରିବ ବୋଲି କୁହାଗଲା। ସୋମାଭିଷବଣಂ କର୍ମ ଆରଭେତ୍, ଆରଭେରନ୍ ବହୁବଚନ ଅଛି, ସମ୍ଭାବନା ଅର୍ଥରେ, ବିଧି ସମ୍ଭାବନା ଅର୍ଥରେ ଅଛି ବିଧି ଲକାର ଲଭେରନ୍, ସେବେରନ୍, ଆରଭେରନ୍। ତ ତତ୍ର ପ୍ରଥମಂ ତାନି ତାନି ପାତ୍ରାଣି ଗ୍ରହ ଚମସାଦିନି। ହଁ ପଣ୍ଡା ବାବୁ, ଏଇ ଯୋଉ ତଳକୁ ଯୋଉ ହେଇଛି ନା ରାସ୍ତା, ଆମ ଡିପାର୍ଟମେଣ୍ଟଟା ତଳେ, ତଳକୁ ଯୋଉ ରାସ୍ତା ହେଇଛି ସେଇପଟେ, ଏଇ ମଝି ବିଲ୍ଡିଂର ତଳକୁ ରାସ୍ତା ହେଇନି ଆମର ଏପଟେ, ହଁ ସେଇପଟେ ତଳ ଡିପାର୍ଟମେଣ୍ଟଟା।
ଗୋଟେ ମିନିଟ୍ ରହିଯିବା, ସେ ଆସୁଛନ୍ତି ଜଣେ, ସାରି ଦେଇ ଯାଆନ୍ତୁ।